ପଳେଇ ଆସିଛି। ତ ଏପଟରେ ଆମର ଏଇଠି ବର୍ତ୍ତମାନ ଆମର ପାଲିଙ୍କି ଅଛି। ତ ଟିକେ ଟ୍ରାଫିକ୍, ମାନେ ଗାଡ଼ି ଫାଡ଼ି ଏତେ ତ ଚଳିବ। ଓକେ। ତ ବର୍ତ୍ତମାନ ଆମର ପାଲିଙ୍କି ଆସୁଛନ୍ତି, ମାନେ ତାଙ୍କ ପାଲିଙ୍କି। ତ ଲୁକ୍ ଆଣ୍ଡ ସିମ୍ପଲ୍ ଅଛି। ଓକେ, ତ ପୁଣି ଦେଖା କିଛି ସମୟ ପରେ ଆମର।
ଜୟନ୍ତୀ ମଙ୍ଗଳା।
ତ ବର୍ତ୍ତମାନ ଆସିଛନ୍ତି। ଓକେ, ତ ବର୍ତ୍ତମାନ ଯାଇକି ଯେ ଆମର ତାପରେ ଯିବା ଗାଁ ଭିତରକୁ। ତ 2 ତିନିଟା ଗାଁ ବୁଲିକି ଆସିବେ। ଏଇ ଚାଲ ତ। ହଁ, ତ ବର୍ତ୍ତମାନ ଆମର ସବୁ ସ୍ତ୍ରୀ ଲୋକମାନେ ଆସୁଛନ୍ତି। ତ ଏଇଟା କିଛି ଆମର ସିନ୍ ଅଛି। ତ ସମସ୍ତେ ବି ଗାଁ ବୁଲିବେ ନିଶ୍ଚିତ ଭାବରେ। ହଁ, ଚାଲ, ମୁଁ କରିଛି, କିଛି ନାହିଁ। ଓକେ, ତ ଦେଖା କିଛି ସମୟ ପରେ ପୁଣି ଭିଡ଼ିଓରେ ବନେଇଥାନ୍ତି। ତ ବର୍ତ୍ତମାନ ଷଣ୍ଢଗଡ଼ର ତ ଆସିଛନ୍ତି ଖେଳ ବୋଲିକି। ତ ଲୁକ୍ ଆଣ୍ଡ ସିନ୍ ଅଛି। ତ ଇଏ କୋଉ ଷଣ୍ଢଗଡ଼ ଦଳ ତ ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଭଲ କରିବେ। ଏପଟେ ପୁରା ବଣ ଅଛି, ଚଳିବ। ଓକେ, ତ ଆଗକୁ ତ ବର୍ତ୍ତମାନ ପାଲିଙ୍କି ଯିବ ନିଶ୍ଚିତ ଭାବରେ। ମୁଁ କହିବା କଥା ଅଛି, ମୋତେ ଆଗକୁ ଯିବାକୁ ପଡ଼ିବ, ନହେଲେ ଭିଡ଼ିଓ ଆମର ପୁଣି ନିଜ ସାଙ୍ଗରେ ଆସେ। ତ ଏଇଟା ଠିକ୍ ଅଛି। ତ ନିଶ୍ଚୟ ଆମର ସାଙ୍ଗରେ କିନ୍ତୁ ଭଲରେ ହୁଏ ଅଛି। ତ ବର୍ତ୍ତମାନ ପାଲିଙ୍କି ଯାଉଛି ବର୍ତ୍ତମାନ ପରନପୁର। ତ ଏବେ କିଛି ଆମର ସିନ୍ ଅଛି। ତ ମାଇକ୍ ଫାଇକ୍ ସବୁ ପଳେଇ ଯାଉଛି, ଖାଲି ପାଲିଙ୍କିଟା ଯାଉଛି ଆଉ ସବୁ ଲୋକ ଯାଉଛନ୍ତି। ତ ଓକେ। ତ ଲୋକ ତ ବହୁତ କମିଗଲେ ପିଲା। ଘଟଣା କ'ଣ ହେଇଛି, ସେ ଗାଁ ଗଲାନି କୌଣସି କାରଣବଶତଃ। ବର୍ତ୍ତମାନ ଏଇଠି ବର୍ତ୍ତମାନ ଷଣ୍ଢଗଡ଼ର ନାଚ ହେଉଛି। ତ ଲୋକ ବହୁତ ସଂଖ୍ୟା କମିଗଲାଣି, କିନ୍ତୁ ଫାଙ୍କା ଏରିଆ ଯେହେତୁ। ତ ଏଇପଟେ କିଛି ବଡ଼ ଜଙ୍ଗଲ ଏରିଆ, ଏଇପଟେ ଆମର ଷଣ୍ଢଗଡ଼ର ହେଉଛି। ତ ଚଳିବ, ପୁରା ଫାଙ୍କା ଫାଙ୍କା, ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଆଉ ବେଶୀ ଲୋକ ବି ନାହାନ୍ତି। ତ ଏଇଟା ବେଶୀ ସୁଟିଂ କରିହେବନି, ବେକାର। ଗାଁରେ ଯାଇ ପୁଣି ଦେଖା ହବ ଆଉ। ତ ଏଇଟା ହେଉଛି ରୋଡ଼ ସାଇଡ଼୍ ବ୍ଲକ୍। ତ କିଛି ଆମ ଗାଁ ଚାଲି ଯାଉଛି ଯେହେତୁ ତ ଚଳିବ, ଆଡ଼ଜଷ୍ଟ। କିଛି ଫାଙ୍କା ଫାଙ୍କା ଏରିଆ ଅଛି, ଏପଟେ ଫାଙ୍କା ଫାଙ୍କା ଗୋଟେ ଗୋଟେ ଘର ଅଛି। ଘର ବି ଏଇଠି ବିଶେଷ ନାହିଁ, ତଥାପି ଚଳିବା। ଓକେ, ତ ଗାଁ ଚାଲନ୍ତୁ, ଗାଁ ଭିଡ଼ିଓ ଟିକେ ହବ। ତ ବର୍ତ୍ତମାନ ତ ଆମର ଗଳି ଯାଏ ଗାଁ ଭିତରେ ପଶାଛି। ତ କିଛି ଆମର ଲୋକ ଅଛି, ଖରା ବହୁତ ରହୁଛି। ଆଉ ଏଇଠି ବର୍ତ୍ତମାନ ଗଡ଼ାଣି କତିରେ ଆମର ଷଣ୍ଢ ନାଚ ହେଉଛି। ଓକେ, ତ ପାଖକୁ ଗଲା ଦେଖି ବେଶୀ ତ ଦେଖି ହବନି, ଖରା ମଧ୍ୟ ବହୁତ ବହୁତ ଜୋରେ ପଡୁଛି। ପାଖକୁ ଯାଏ ତା କଥା ହେଲା। ଓକେ, ତ ପାଖକୁ ବର୍ତ୍ତମାନ ପଳେଇ ଆସିଛି। ଶୀତଦିନ ମାହୋଲ, ଖରା ବହୁତ ଜୋରେ ହଉଛି ତ। ତ ବର୍ତ୍ତମାନ ଆମେ ଗାଁ ଭିତରେ ପଳେଇ ଆସୁ। ଆଉ ଗାଁର ଲୁକ୍ ସେଇଭଳିଆ ଅଛି। ତ ବର୍ତ୍ତମାନ ଆମର ହେଉଛି ସେପଟରେ ଆମର ଷଣ୍ଢଗଡ଼ ଅଛି। ତ ଗାଁର ଲୋକ ଅଛି ସେପଟେ ବହୁତ ଅଛନ୍ତି। ଏପଟେ ଆମର ପଛରେ ଅଛନ୍ତି, ଆମର ପାଲିଙ୍ଗ ତ ପଛରେ ଆସିଛି, ତ ପାଲିଙ୍ଗ ପାଖରେ ଭିଡ଼ିଓଟା କରିବା ଆଉ। ହଁ, ତ ପାଲିଙ୍ଗି ଭାଇ ଆସିଛି, ସେ ଗୋଟେ ଥିଲା। ଓକେ, ତ ଏବେ ଏପଟେ ଆମର ଗଳିକି ଯିବ, ତ ଯାଉ ଗଳି ଚାଲ, ତ ଆମେ ଯିବା ପଛରେ ଆଉ। ତ ବର୍ତ୍ତମାନ ଆମ ଗାଁ ତ ଭିତର ପାଖର, ଆମ ଗାଁର ଭିତର ଲୋକଟା ଏଇଭଳିଆ। ତ ବର୍ତ୍ତମାନ ପାଲିଙ୍ଗି ପାଖରେ ପହଞ୍ଚୁଛୁ। ଆଉ ତ ସେପଟେ ପଟେ ଗୋଟେ ପଟେ ଦେଖେଇ ହବ ବାସ୍। ତ ଓକେ, ତ ବହୁତ ଖରାପ ହେଉଛି, ମୁଣ୍ଡ ବିନ୍ଧିଲାଣି। ସେପଟକୁ ଯିବ ତ ଆମେ ଯିବା ତାଙ୍କ ଆଉ। ତ ଆଜି ଆମର ସାଙ୍ଗ ଏଠି ପଳେଇ ଆସନ୍ତି। ଆଉ ଏଠି ବର୍ତ୍ତମାନ ଷଣ୍ଢଗଡ଼ର ନାଚ ହବ, ତ ମଜା ଆସିବ ନିଶ୍ଚିତ ଭାବରେ, କାହିଁକିନା ବଡ଼ ପଡ଼ିଆ ଅଛି। Welcome to blog. ବଡ଼ ପଡ଼ିଆ, ତ ମୁଁ କ'ଣ କହିବି? ତ ପଡ଼ିଆ ଲୋକ ଜାଗା ଅଛି।
କରିଛନ୍ତି। ଆଉ ଏଇଟା କିଛି ଆମର ଘର ପାଖରେ ସିନ୍ ଅଛି ତ। ଓକେ, ତ ଷଣ୍ଢ ଫଣ୍ଡ ତ ପାଣିରେ ପଶି ପୁରା ନାଚକୁଦ କରିଥିଲେ। ତ ଏଇଭଳିଆ କିଛି ଆମର ପାଖରେ ଅଛି ଡ୍ୟାନ୍ସ ଏଇଠି ଚିରିଂ ଚିରିଂ। ଆଉ ସେପଟରେ ବାଜା ବାଜୁଛି। ଆଉ ଏଇଟା କିଛି ଆମର ହଁ।
ଚାନ୍ଦବାଲି ସେ।
ଗୋଲାପି। ତାହେଲେ ଠାକୁର ଯିବା ଏବେ। ବିଷ୍ଣୁ। ହଉ।
ବ୍ଲଗ।
ହଁ, ଭିଡ଼ିଓ ଚାଲିଛି ବା। ଏଇଟା ନୂଆରେ ଦେଖେଇଦେବି ଆଉ। ଓକେ।